ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସୀତା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା ଗୃହନ୍ତୁ କୁସୁମାଞ୍ଜଳି। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ଆପଣାଇଛନ୍ତି ଜଟଣୀର ବ୍ୟବସାୟୀ ସଂଘ। ଜଟଣୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସେଥିମଧ୍ୟରୁ 20ଟି ମଣ୍ଡପ ମୁଖ୍ୟ ବଜାରଗୁଡ଼ିକରେ ପୂଜା ପାଉଥିବା ବେଳେ ମୋ ଜଟଣୀ ପୋଷ୍ଟ ଅଫିସ ଛକ ବଜାର କମିଟି ଟିକେ ନିଆରା ଢଙ୍ଗର ବିଧିବିଧାନ ଅନୁଯାୟୀ ପୂଜା କରିଥାନ୍ତି। ତେବେ ମୋ ଜଟଣୀ ପୋଷ୍ଟ ଅଫିସ ଛକର ସଭାପତି, ସମ୍ପାଦକ ଏବଂ ବ୍ୟବସାୟୀମାନେ ପୂଜା ପଦ୍ଧତିର ରୂପକୁ ଟିକେ ଭିନ୍ନ ମୋଡ଼ରେ କରିଥାନ୍ତି। ସେପ୍ଟେମ୍ବର ମାସର ଗଣେଶ ଚତୁର୍ଥୀ 7 ତାରିଖ ଦିନ ପୂର୍ବାହ୍ନରେ ମୋ ଜଟଣୀ ପୋଷ୍ଟ ଅଫିସ ଛକର ବ୍ୟବସାୟୀମାନେ ପ୍ରାରମ୍ଭରେ ଜଳଯାତ୍ରାରେ ବାହାରିଥିଲେ, ସାଙ୍ଗରେ ଅନେକ ପଟୁଆର ଧରି। ସେହିଭଳି ଫେରିଥିଲେ ମଣ୍ଡପକୁ କଳସ ଯାତ୍ରାରେ। ସମସ୍ତ ପଟୁଆରମାନଙ୍କ ସହିତ ଶତାଧିକ ବ୍ୟବସାୟୀ ସହର ପରିକ୍ରମା କରି ଫେରିଥିଲେ ମଣ୍ଡପକୁ। ଯେମିତିକି ପତାକା ଧରି ଝିଅମାନେ ନଦିଆ ବାଦ୍ୟଯନ୍ତ୍ର ସହ ନିଜର ସଙ୍ଗୀତ ସଂକୀର୍ତ୍ତନ, ଦଶମଣ୍ଡଳ, ଦାଣ୍ଡିଆ ନାଚ, ଏହିଭଳି ଅନେକ ଦୃଶ୍ୟ ପ୍ରସେସନ ସହ କଳସ ଧରି ପୂଜା ମଣ୍ଡପରେ ପହଞ୍ଚିଥିଲେ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଦାସା ପଦ୍ମସନତଂ ବିପୁଳ ଗଣିତଟି ପଦ୍ମପତ୍ରାୟତାକେ ଗମ୍ଭୀରାବର୍ତ୍ତନା ବିତନ ଭରଣ ଜୋତା ଶୁକ୍ଲଂ ବସ୍ତ୍ରୋତ୍ତରେୟା ଲକ୍ଷ୍ମୀ ଦେବେନ୍ଦ୍ରೈ ମଣିହର ଗଜିତୈ ସ୍ଥାପିତା ହେମ କୁମ୍ଭୈ ନିତ୍ୟତା ପଦ୍ମତା ବଦତ ସର୍ବଗୃହେ ସର୍ବମଙ୍ଗଲ୍ୟଯୁକ୍ତା।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।